ଜୟ ଜଗନ୍ନାଥ। କୁରୁକ୍ଷେତ୍ର ଯୁଦ୍ଧର ଅବସାନ ଘଟିଥାଏ। ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥାନ୍ତି। ଏହି ଯଜ୍ଞରେ ସେ ସମସ୍ତଙ୍କୁ ମୁକ୍ତ ହସ୍ତରେ ଦାନ ଦେଉଥାନ୍ତି। ସମସ୍ତେ ଧର୍ମରାଜଙ୍କୁ ଧନ୍ୟବାଦ ଜଣାଉଥାନ୍ତି, ତାଙ୍କର ପ୍ରଶଂସା କରୁଥାନ୍ତି। ଏଥିରେ ଧର୍ମରାଜ ଯୁଧିଷ୍ଠିରଙ୍କର ମନରେ ଟିକେ ଅହଙ୍କାର ଆସିଯାଇଥିଲା। ଏହି କଥା ଭଗବାନ ଜାଣିନେଲେ। ଏହି ଯଜ୍ଞରେ ଏକ ବିଚିତ୍ର ପ୍ରକାରର ଘଟଣା ଘଟିଲା। ଏକ ବିଚିତ୍ର ପ୍ରକାର ନେଉଳ ଆସି ଯଜ୍ଞର ସେ ବାଲିରେ ଟିକେ ଗଡ଼ି ଯାଉଥାଏ, ଆଉ ଟିକେ ଉଠି ପଡ଼ୁଥାଏ, ପୁଣି ଗଡ଼ି ଯାଉଥାଏ, ପୁଣି ଉଠି ପଡ଼ୁଥାଏ। ସମସ୍ତେ ସେ ନେଉଳକୁ କିଛି ଦାନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ, କିନ୍ତୁ ସେ ନେଉଳ ଦାନ ଗ୍ରହଣ ନକରି ସେମିତି ସେ ବାଲିରେ ଗଡ଼ି ଯାଉଥିଲା। ତାର ଏ ପ୍ରକାର କାର୍ଯ୍ୟକଳାପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଆଉ ଏମିତି କାହିଁକି ସେ ବ୍ୟବହାର ଦେଖାଉଛନ୍ତି ପଚାରିବାରୁ ସେ ଉତ୍ତର ଦେଲେ ଯେ କିଛି ଦିନ ତଳେ କାପୁତି ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଯାହା ବି କିଛି ରୋଜଗାର କରୁଥିଲେ, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ଦାନ ସ୍ୱରୂପ ଦେଉଥିଲେ। ତାଙ୍କ ଦ୍ୱାରରୁ କେହି ବି ଖାଲି ହାତରେ ଫେରିକି ଯାଉନଥିଲେ। ହଠାତ୍ ଦୁର୍ଭିକ୍ଷ ପଡ଼ିଲା। ଅନାହାର ଅଳ୍ପାହାରରେ ଲୋକ ମୃତ୍ୟୁବରଣ କଲେ। ଦିନେ, 2 ଦିନ, 4 ଦିନ, ଏମିତି ଦୀର୍ଘ 6 ଦିନ ଧରି କାପୁତି ଆଉ ତା ପରିବାର ଲୋକ ଉପବାସ ଥିଲେ। ହଠାତ୍ କାପୁତି କିଛି ଶସ୍ୟ ସଂଗ୍ରହ କଲେ ଆଉ ସେ ଶସ୍ୟକୁ ନେଇକି ତାଙ୍କ ଧର୍ମପତ୍ନୀଙ୍କୁ ଦେଲେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ଧର୍ମପତ୍ନୀଙ୍କ ମନ ଆନନ୍ଦରେ ଭରିଗଲା। ଦୀର୍ଘ 6 ଦିନ ଧରି ସେମାନେ ଉପବାସ ଅଛନ୍ତି। ଯଦି ସେଦିନ ବି ଉପବାସ ରହିଥାନ୍ତେ, ତାହେଲେ ହୁଏତ ପରଦିନ ତାଙ୍କର ଜୀବନ ଚାଲି ଯାଇଥାନ୍ତା। ତେଣୁ ପେଟ ପଛେ ନ ପୁରୁ, ଖାଇକି ତ ସେମାନେ ଟିକେ ବଞ୍ଚିପାରିବେ, ଏକଥା ଚିନ୍ତା କରି ମହା ଆନନ୍ଦରେ ସେ ରୋଷେଇ କଲେ। ରୋଷେଇ କରିସାରିବା ପରେ ପତ୍ର ପକାଇ ଦିଆଗଲା, ଖାଦ୍ୟ ବାଢ଼ି ଦିଆଗଲା। ସମସ୍ତେ ବସିଲେ ସାଙ୍ଗ ହେଇ ଖାଇବା ପାଇଁ। କାପୁତି ବ୍ରାହ୍ମଣ ଖାଇବା ପୂର୍ବରୁ ଭଗବାନଙ୍କୁ ଟିକେ ସ୍ମରଣ କରି ଖାଇଥାନ୍ତି। ଭଗବାନଙ୍କୁ ସ୍ମରଣ କଲେ। ଖାଦ୍ୟ ହାତରେ ନେଇ ପାଟି ପାଖକୁ ଯିବା ସମୟରେ ହଠାତ୍ ଦ୍ୱାର ଦେଶରୁ ଶୁଭିଲା, କିଛି ଖାଇବାକୁ ମିଳୁ। କାପୁତି ବ୍ରାହ୍ମଣଙ୍କର ହାତ ସେଇଠି ଅଟକିଗଲା। ଆଉ ସେ ହସି ହସି ଦ୍ୱାର ଦେଶରେ ଥିବା ସେଇ ଭିକ୍ଷୁକ ବ୍ରାହ୍ମଣ ଜଣଙ୍କୁ କିଛି ଖାଦ୍ୟ ଦେଲେ ଗ୍ରହଣ କରିବା ପାଇଁ। କିନ୍ତୁ ସେ ଏତେ କ୍ଷୁଧାର୍ତ ଥିଲେ ଯେ କେବଳ ସେତିକି ଖାଦ୍ୟରେ ତାଙ୍କର କ୍ଷୁଧା ନିବାରିତ ହେଇପାରିଲାନି। ତେଣୁ ଜଣଙ୍କ ପରେ ଜଣେ ତାଙ୍କର ଧର୍ମପତ୍ନୀ, ପୁତ୍ର, ପୁତ୍ରବଧୂ ସମସ୍ତେ ତାଙ୍କ ଭାଗର ଯେଉଁ ଖାଦ୍ୟ ଆଣି ସେଇ ଭିକ୍ଷୁକ ବ୍ରାହ୍ମଣ ଜଣଙ୍କୁ ଅର୍ପଣ କରିଥିଲେ। ପ୍ରକୃତରେ ସେ ଭିକ୍ଷୁକ ବ୍ରାହ୍ମଣ ଆଉ କେହି ନଥିଲେ, ସେ ଥିଲେ ନିଜେ ଧର୍ମରାଜ। କାପୁତି ବ୍ରାହ୍ମଣର ଯେଉଁ ଦାନ, ତାର ଯେଉଁ ମହିମା ଶୁଣି ସେ ତାକୁ ପରୀକ୍ଷା କରିବା ପାଇଁ ସେ ଏମିତି ଆସିଥିଲେ। ତାଙ୍କର ଯେହେତୁ ପରୀକ୍ଷାରେ ସେ କୃତକାର୍ଯ୍ୟ ହେଲେ, ସଫଳ ହେଲେ, ସେଥିପାଇଁ କାପୁତି ଆଉ ତା ପରିବାରକୁ ସ୍ୱଦେହରେ ବ୍ରହ୍ମଲୋକକୁ ଯିବାକୁ ପଡ଼ିଥିଲା। ଏସବୁ ଦେଖିସାରି ନେଉଳ ସେଇପଟେ ଦେଇ ଚାଲି ଆସିଲେ। ଆଉ ତାଙ୍କ ଦେହ ଟିକେ ସେ ଜାଗାରେ ବାଜିଯିବାରୁ ଦେହର ଯେତିକି ଅଂଶ ସେ ଜାଗାରେ ବାଜି ଯାଇଥିଲା, ସେତିକି ଅଂଶ, ଶରୀରର ଅର୍ଦ୍ଧେକ ଅଂଶ ସୁବର୍ଣ୍ଣ ହେଇଯାଇଥିଲା। ତେଣୁ ସେ ନେଉଳ ଖୋଜୁଥିଲେ ଆଉ ସେମିତି ଏକ ପବିତ୍ର ଜାଗା, ଯେଉଁଠିକି ଦାନ ପୁଣ୍ୟ ହେଉଥିବ, ଯଜ୍ଞ ହେଉଥିବ, ସେମିତି ଜାଗାରେ ଗଡ଼ିଗଲେ ତାଙ୍କ ଶରୀରର ଆଉ ଅର୍ଦ୍ଧେକ ଅଂଶ ସୁବର୍ଣ୍ଣ ହେଇଯିବ। କିନ୍ତୁ କାହିଁ ଏଠି ତ ମୋର ଆଉ ଶରୀରର ଅର୍ଦ୍ଧେକ ଅଂଶ ସୁବର୍ଣ୍ଣ ହେଉନି। ଏକଥା କହିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କର ଅହଙ୍କାର ଭାଙ୍ଗି ଚୁରମାର ହେଇଯାଇଥିଲା। ଥରେ ବିଲ୍ ଗେଟ୍ସଙ୍କୁ ପଚରା ଯାଇଥିଲା, ତମଠାରୁ ଅଧିକ ଧନୀ କିଏ? ବିଲ୍ ଗେଟ୍ ଏଥିରେ କହିଥିଲେ ଯେ ମୁଁ ଥରେ ନ୍ୟୁୟର୍କର ଏୟାରପୋର୍ଟରୁ ଗୋଟିଏ ଖବରକାଗଜ ଆଣିଥିଲି, ଆଉ ଏ ଖବରକାଗଜର ପଇସା ଦେବା ପାଇଁ ମୋ ପାଖରେ ଖୁଚୁରା ପଇସା ନଥିଲା, ଯାହାକି ଜଣେ ଛୋଟ ପିଲା ସେ ମୋତେ ଦେଇଥିଲା। ଆଉ ଯେତେବେଳେ ମୋ ପାଖରେ ପଇସା ହେଇଗଲା, ମୁଁ ଯେତେବେଳେ ଅଧିକ ରୋଜଗାରକ୍ଷମ ହେଇଗଲି, ଅଧିକ ରୋଜଗାର କଲି, ସେତେବେଳେ ସେ ପିଲାଟିର ସେ ଋଣ ଶୁଝିବା ପାଇଁ ମୁଁ ତାକୁ ଖୋଜିଲି, ତା'ର ଠିକଣା ଜାଣି ତାକୁ ଯେତେବେଳେ ପଇସା ଫେରାଇବା ପାଇଁ ଗଲି, ସେ ପିଲାଟି ମୋ ପଇସାକୁ ଗ୍ରହଣ କରିନଥିଲା। କାହିଁକି ପଇସା ଗ୍ରହଣ କରୁନ ବୋଲି ପଚାରିବାରୁ ସେ ପିଲାଟି କହିଥିଲା, ମୁଁ ଆପଣଙ୍କୁ ସେତେବେଳେ ସାହାଯ୍ୟ କରିଥିଲି ଯେତେବେଳେ ମୋ ପାଖରେ ଧନ ନଥିଲା, ମୁଁ ଦରିଦ୍ର ଥିଲି, ଆଉ ଆପଣ ମୋତେ ସେତେବେଳେ ସାହାଯ୍ୟ କରୁଛନ୍ତି ଯେତେବେଳେ ଆପଣଙ୍କ ପାଖରେ ବହୁତ ସାରା ଧନ ସମ୍ପତ୍ତି ଅଛି। କହିବାର କଥା ହେଉଛି, ଯେ ଦାନ ସେତେବେଳେ ପୁଣ୍ୟ ହେଇଥାଏ ଯେତେବେଳେ ଇଏ ଅହଙ୍କାରରୁ ମୁକ୍ତ ହେଇଥାଏ, ଆଉ କ୍ରୋଧ ସେତେବେଳେ ପୁଣ୍ୟ ହେଇଥାଏ ଯେତେବେଳେ ଇଏ ଧର୍ମର ମର୍ଯ୍ୟାଦା ରକ୍ଷା କରିଥାଏ। ତେଣୁ କହିବାର କଥା ହେଉଛି, ଆମେ ଏଇଟା କାର୍ତ୍ତିକ ମାସ ଚାଲିଛି, ସମସ୍ତେ କିଛି ନା କିଛି ଦାନ ଧର୍ମ କରୁଛନ୍ତି। କିଏ ଅନ୍ନ ଦାନ ଦେଉଛି, କିଏ ବସ୍ତ୍ର ଦାନ ଦେଉଛି, କିଏ ସୁବର୍ଣ୍ଣ ଦାନ ଦେଉଛି, କିଏ ଜଳ ଦାନ ଦେଉଛି। ସମସ୍ତେ କିଛି ନା କିଛି ଦାନ ଦେଉଛନ୍ତି। ଆମେ କହୁଛେ ଆମକୁ ତ ଭଗବାନ ଦେଇନାହାନ୍ତି, ଆମେ କାହାକୁ କ'ଣ ଦାନ ଦେବା? ସତ କଥା କହିଲେ ଆମକୁ ଭଗବାନ ବହୁତ କିଛି ଦେଇଛନ୍ତି। ଆମେ ସିନା 100 ଲୋକଙ୍କୁ ଖାଇବା ପାଇଁ ଦେଇପାରିବାନି, 100ଟା ପିମ୍ପୁଡ଼ିକୁ ଚିନି ମୁଠାଏ ତ ଦେଇପାରିବା, 100ଟା ଚଢ଼େଇକୁ ଚାଉଳ ମୁଠାଏ ତ ଦେଇପାରିବା, ବୁଲା କୁକୁର ଷଣ୍ଢ ଏମାନଙ୍କୁ ରୁଟି ଖଣ୍ଡେ ତ ଦେଇପାରିବା। ଭଗବାନ ଆମକୁ ସେତିକି ତ ମାନେ ସକ୍ଷମ କରିଛନ୍ତି। ତେଣୁ କହିବାର କଥା ହେଉଛି, ଆମେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା ଆଉ ଏତିକି କହିବା, ସାଇଁ ଇତନା ଦୀଜିଏ ଜାମେ କୁଟୁମ୍ବ ସମାଏ, मैं भी भूखा ना रहूँ साधु ना भूखा जाए। ଜୟ ଜଗନ୍ନାଥ।